ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ?
ନମସ୍କାର, ମୋ ନାଁ ହେଉଛି ସନାତନ ଗଙ୍ଗାଇ। ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ମୁଁ ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି।
ଏଠି ଆଜି କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ହେଉଛି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଥିଲା।
କେଉଁ ଜାଗାରେ?
ଆମର ଜାମୁକୁଣ୍ଡା ପଞ୍ଚାୟତ ନଖପାଳ। ଆଜି ମିନିମମ୍ 500ରୁ 600 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ବନ୍ୟା ପୀଡ଼ିତ ଲୋକମାନଙ୍କୁ ଏଠି ଯେଉଁ 3 ଦିନ ଧରି ଯେଉଁ ବନ୍ୟା ହେଇଥିଲା, ସେଟା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଲୋକଙ୍କ ଘରକୁ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନଥିଲା। ତେଣୁ ଆମ ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ମେମ୍ବର ଭାଇମାନେ ଆଜି ମିଶିକରି ରନ୍ଧା ଖାଦ୍ୟ ଯୋଗାଇଥିଲୁ ଏବଂ ଲୋକମାନେ ବହୁତ ଉପକାର ହେଇଥିଲେ। ମିନିମମ୍ 500ରୁ 600 ଲୋକ ଆଜି ରନ୍ଧା ଖାଦ୍ୟ ବଣ୍ଟନ ହୋଇଥିଲା। ପ୍ରଶାସନକୁ ଏଇ କଥା ଏଇ ଭାବରେ କହିବାକୁ ଚାହୁଁଛୁ ଯେ ଏମିତିଆ ବନ୍ୟା ପୀଡ଼ିତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ ଓ ତାଙ୍କର ଯେଉଁ ଅସୁବିଧା ବା ଇଏ ହେଇଛି, ତାଙ୍କ ସାମ୍ନାରେ ଆସି ଠିଆ ହୁଅନ୍ତୁ।
ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା।
ଚନ୍ଦ୍ରଶେଖର ଆଜାଦ ସେଇମାନେ ରାନ୍ଧା ଖାଦ୍ୟ ଦଉଛନ୍ତି, ଆମେ ଖାଉଛୁ।
ତ ଆପଣ ମୋତେ କହିବେ କି ସରକାରୀ ପ୍ରଶାସନ ତରଫରୁ କିଛି ସହାୟତା ମିଳୁଛି କି?
ନା, କିଛି ମିଳିନି।
ରନ୍ଧନ ଖାଦ୍ୟ, ଶୁଖିଲା ଖାଦ୍ୟ?
କିଛି ନା।
ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ଆମେ ତ କିଛି ଏତେ ଭୋଟ ଦେଇତେ ଆମେ ତ ପାଇବା କିଛି ଆଶାରେ ଯେ ଏଇ ଯେ ବନର ଆମେ 5 ଦିନ ହେଲା ତ ଉପାସ ହଉଛେ, ଛୁଆ ପୁଆ ଧରିକି 5 ଦିନ ହେଲା ଆମେ ଉପାସ। ଆମ ଧାନ 5 ଏକର କ୍ଷତି ହେଇଛି, ମାନେ ନାହିଁ, ଧାନ ନାହିଁ କିଛି।
ନଳିତା ବାଡ଼ି ଚାଷ ହୁଏ କି ନାହିଁ?
ନା, ନଳିତା ବାଡ଼ି ଏପଟେ ହୁଏନି, ଖାଲି ଧାନ ଚାଷ ହେଇଛି ସେଇ।
କେତେ ଏକର ପାଖାପାଖି ଟୋଟାଲ ଉପରେ?
5 ଏକର କହୁଛି।